Hello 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 ସୁଲୁଲୁ। Hello guys, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ବିଶ୍ୱଜିତ, ଆପଣ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ରିସେଣ୍ଟଲି ଆମେ ଯାଇଥିଲୁ
ଓଡ଼ିଶାର ନୟାଗଡ଼ ଜିଲ୍ଲାର ରଣପୁରରେ ଥିବା ଏ ମଣିନାଗ ପାହାଡ଼କୁ, ଯାହାକୁ ଦେଖିକି ଲୋକେ କହି ବସନ୍ତି ଏଟା ହେଉଛି କାଳେ କେରଳର କୁନ୍ନୁର ବୋଲି। ଭୁବନେଶ୍ୱରଠୁ ମାତ୍ର 70 କିଲୋମିଟର ଦୂରରେ, ସମୁଦ୍ର ପତ୍ତନ ଠାରୁ 2000 ଫୁଟ ଉପରେ ରହିଥିବା ଏହା ହେଉଛି ଏକ ରହସ୍ୟମୟ ସ୍ଥାନ। କେହି କେହି ଏମିତି କୁହନ୍ତି କି ଏହି ସ୍ଥାନରେ ମା ମଣିନାଗେଶ୍ୱରୀ ରଣାସୁର ନାମକ ଏକ ରାକ୍ଷସକୁ ବଧ କରିଥିଲେ, ଆଉ ସେଥିପାଇଁ ଏ ସ୍ଥାନର ନାମ ରଣପୁର ରଖାଯାଇଛି। ପୌରାଣିକ କଥା ଅନୁଯାୟୀ ଭଗବାନ ନୀଳମାଧବଙ୍କ ସେବକ ବିଶ୍ୱବସୁର ସାନ ଭାଇ ବିଶ୍ୱବାସବ ଏହି ପର୍ବତ ଶିଖରରେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଶିଳାର ପୂଜା କରୁଥିଲେ। ତେଣୁ କେହି କେହି ମାନନ୍ତି କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 16 କଳାରୁ ଏଠି ଗୋଟାଏ କଳା ଅଛି। ଏହି ପାହାଡ଼ରେ ମାଙ୍କର ଦୁଇଟି ମନ୍ଦିର ଅଛି। ଯେଉଁଠି ଉପର ଶିଖରରେ ଅଛି ତାହାକୁ ଉପର ମଣିନାଗ, ଆଉ ତଳେ ଯେଉଁଟା ଅଛି ତାକୁ ତଳ ମଣିନାଗ ବୋଲି କୁହାଯାଏ। ଆଗ କାଳରେ ପାହାଡ଼ର ଶିଖରରେ ପହଞ୍ଚିବା ବହୁତ କଠିନ ଥିଲା। ସେଥିପାଇଁ ସେଠାକାର ପୂଜାରୀ ମାଙ୍କୁ ପ୍ରାର୍ଥନା କଲେ, ଆଉ ମା ଗୋଟାଏ ସ୍ୱର୍ଣ୍ଣ କଳସ ଉପର ତଳକୁ ପକାଇଲେ, ଆଉ ସେଇଟା ଯେଉଁ ତଳେ ପଡ଼ିଲା ସେଠି ତଳ ମଣିନାଗ ମନ୍ଦିର ନିର୍ମାଣ ହେଲା। ଏହି ମନ୍ଦିର ନିର୍ମାଣ ରଣପୁର ରାଜା ଉଦ୍ଧବ ନରେନ୍ଦ୍ର ଦେବ କରିଥିଲେ। ଆଗକାଳରୁ ଏଠି ନରବଳି ବି ଦିଆଯାଉଥିଲା, କିନ୍ତୁ 1924 ମସିହାରୁ ଏସବୁ କିଛି ନାହିଁ। ଇଏ ହେଉଛି ସେଇ ଜାଗା ଯେଉଁଠି ମହାପ୍ରଭୁ ଶ୍ରୀଚୈତନ୍ୟ ପାଦ ପକାଇଥିଲେ।
ତ ଚାଲନ୍ତୁ ବୁଲିଯିବା ସେଇ ପ୍ରସିଦ୍ଧ ଜାଗା। ଚାଲୋ।
Yo me siento libre.
ଉପରେ ପାହାଡ଼କୁ ଆମେ ଏବେ ଯିବା। ଆମ ସେଠି ଚାଲିଛି ଦୀପକ ଆଉ ସତ୍ୟ। ସତ୍ୟ ଦୀପକକୁ ମାନେ କହୁଛି, ନକ୍ସା କହୁଛି ଗୁଗଲ ମ୍ୟାପ୍ରେ ଦେଖିକି। ଏବେ ଦେଖିପାରୁଥିବେ, ଆମେ ପହଞ୍ଚିବାକୁ ଯାଉଛୁ ମା ମଣିମାଙ୍କ ମନ୍ଦିର ପ୍ରବେଶ ଦ୍ୱାର। ଦେଖିପାରୁଥିବେ, ଏଇଟା ହେଉଛି ମାଙ୍କର ପ୍ରବେଶ ଦ୍ୱାର। ଯିବା ସାଙ୍ଗ ସତ୍ୟ, ଯିବାଟି? ଚାଲ, ଏଣ୍ଟ୍ରି ମାର। ଜୟ ମା ମଣିନାଗ। ତ ଫାଇନାଲି ଆମେ ଏବେ ଯାଉଛୁ। ପୁରା ସିଧା ରୋଡ, ପୁରା ସୁନ୍ଦର ରାସ୍ତା। ମୋଦି ହେ ତ ମୁମକିନ ହେ। ସବୁ ଆସନ୍ତୁ, ପୁରା ସିଧା ରୋଡ, ବଢିଆ ରୋଡ, କିନ୍ତୁ ଚାଙ୍ଗା। ଯେତେ ଯାହା କୁହ, ରୋଡ କିନ୍ତୁ ଭାଇ କଷ ହେଇଛି। ବାକି ସେ ମୋଦି ଟାଇମରେ ହଉ କି ସେ ନବୀନ ଟାଇମରେ ହଉ, ମୋଦି ହେ ତ ମୁମକିନ ହେ। ଏଇଠି ଦେଖିପାରୁଥିବେ, ଏଇଟା ମାନେ ମେନ୍ ପ୍ଲେସଟା ହେଉଛି ରଣପୁରରେ, ବୁଝିଲେ? ନୟାଗଡ଼ ରଣପୁର, ମା ମଣିନାଗ ମନ୍ଦିର ରଣପୁର। ଦେଖିପାରୁଥିବେ, ଆମ ପିଲା ସବୁ ଚାଲିଛନ୍ତି। ଜୟ ମା ମଣିନାଗ। ଆମେ ଯୋଉ ଦେଖୁଛନ୍ତି, ଯୋଉ ଉପରେ ଯୋଉ ପୁରା ମାନେ ଉପରେ ଯୋଉ ମନ୍ଦିରଟା ଅଛି ଦେଖୁଛନ୍ତି, ସେ ମନ୍ଦିରକୁ ଆମେ ଯିବା ହେଲା। ସେ ମନ୍ଦିରକୁ ଆମେ ଯିବା। ତଳେ ଗୋଟେ ମାଙ୍କର ବି ମନ୍ଦିର ଅଛି। ତଳେ ଗୋଟେ ଯୋଉ କ'ଣ ଗୋଟେ ଛାଡ଼ି ମା ଗୋଟେ, ତଳେ ଗୋଟେ ମା ମଣିନାଗ ମନ୍ଦିର ଅଛି, ଉପରେ ଗୋଟେ ମଣିନାଗ ମନ୍ଦିର ଅଛି। ପ୍ରାୟତଃ ମାନେ ସେଠି ପୂଜାରୀ ରୁହନ୍ତିନି। ମାନେ ଆମେ ଯାହା ଶୁଣିତେ ପାଇଛୁ, 9ଟାରୁ 10ଟା ଏଇ ଟାଇମ୍ରେ ସେମାନେ ରୁହନ୍ତି ନା କ'ଣ। ଆମେ ସେ ପାଇଁ ଟିକେ ଜଲ୍ଦି ପଳେଇ ଆସୁଛୁ ସକାଳୁ ସକାଳୁ। ସକାଳୁ ସକାଳୁ ବଡି ଘରୁ ଉଠିକି ପଳେଇ ଯାଇଛୁ। ଏବେ ବାହାଘର ସିଜନ ଚାଲିଛି ନା, ବାହାଘର ଚାଲିଛି, ସରିଛି କାହାର ଗୋଟେ। ଏଇଟା ଆମେ ପହଞ୍ଚିଗଲେ ଫାଇନାଲି। ଏଇଟା ବି
ତ ଗାଇସ୍, ଏଇଟା ହେଉଛି ମାନେ ତଳ ମଣିନାଗ ମନ୍ଦିର। ଏ ଯୋଉ ଉପରେ ଦେଖିପାରୁଥିବେ ତ, ଯୋଉ ଉପରେ ଦେଖନ୍ତୁ ଏଇଟା, ଆମେ ଏବେ ଏଇଠିକି ଯିବା, ବୁଝିଲେ? ଏଇଟା ହେଉଛି ଉପର ନାଗ ମନ୍ଦିର, ଆମେ ଏବେ ଏଇଠିକି ଯିବା। ଏଇଟା ହେଉଛି ତଳ ମଣିନାଗ ମନ୍ଦିର। ରାସ୍ତା ଦେଖନ୍ତୁ କେମିତି, ପୁରା ସାପ ରାସ୍ତା। ଗାଇସ୍, ଭିଉଟା ଖାଲି ଦେଖନ୍ତୁ କେତେ ସୁନ୍ଦର, ପୁରା କଷ ଭିଉ। ଆମ ଗାଡ଼ି ଚାଲିଛି। ମାନେ କୁହନ୍ତି, ଯାହା ଆମେ ଶୁଣିତେ ପାଇଛୁ, ମାନେ ପୁରା 2000 ଫୁଟ, ମାନେ ସମୁଦ୍ର ପତନରୁ 2000 ଫୁଟ ଉପରକୁ ଆମେ ଏବେ ଯିବା। ତଳେ ଦେଖନ୍ତୁ, ଓ କି କଷ ଭିଉ! ଆପଣ ଯଦି ବି ଆସୁଛନ୍ତି, ଟିକେ ଦେଖି ଚାହିଁ ଆସିବେ, କାରଣ ବହୁତ ମାନେ ରାସ୍ତାଟା ଇଏ ନା। ସାଇକେଲ ନେଇକି ଆସିବୁ, ଗଲାବେଳେ ଘାଣ୍ଟି ପଟେଇବ। କେତେ ଉପରେ ଆମେ। ଫାଇନାଲି ଆମେ ଗୋଟେ ସୁନ୍ଦର ରାସ୍ତା ପାଇଛୁ, ପୁରା ଉଷାରିଆ ରାସ୍ତା। ଏଇଟା ବୋଧେ ମତେ ଲାଗୁଛି ପାର୍କିଂ ଏରିଆ ମତେ ଲାଗୁଛି। ତ ସୁନ୍ଦର ରାସ୍ତାଟା ଥିଲା ଏଇଟା। ଯାହା ହଉ, ଉପରେ ଆମର ବସୁଧା ପାଣି ଯୋଜନା ନବୀନ ପଟ୍ଟନାୟକଙ୍କର ଅଛି। ଏଠି ଉପରେ ଘର ବି ଅଛି, ଦୋକାନ ଗୁଡାକ ବୋଧେ ନା, ମସଲା ମୁଢି ଦୋକାନ ଗୁଡାକ। ଆଉ କାଇଁ ବେ, କାଇଁ ବେ ମନ୍ଦିର? ଗାଇସ୍, ଆମେ ଏବେ ପଳେଇ ଆସିଛୁ, କିନ୍ତୁ ଏଠି ମନ୍ଦିର ସେଠି ମନ୍ଦିର ଦେଖିପାରୁଛନ୍ତି, ସେଇଠି ମନ୍ଦିରଟା। ଓ ପୁରା କଷ ଏପଟେ ଦେଖନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ହଁ ବେ, ସେଇଟା ବା ମନ୍ଦିର ସେପଟଟା। ହୁଁ, ଏଇ ଦେଖିପାରୁଥିବେ କେମିତି ସକାଳରୁ, ମାନେ ସକାଳୁ ଆସିବାର ମେନ୍ ରିଜନଟା ଏଇଟା ଥିଲା, ମାନେ ଆପଣଙ୍କ ଭ୍ୟୁଟା ଦେଖି ଆମେ ସେୟାର କରିବୁ।
ଗାଇସ୍, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ।
ଗାଇସ୍, ମୁଁ ଚଷମାଟା ଖୋଜିକି ପାଉନି। ରୁହନ୍ତୁ ରୁହନ୍ତୁ ଟିକେ। ମୋଦି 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 ହେ ତ
ହିରୋଟା। ମୁମକିନ ହେ ମୋଦି।
ଗାଇସ୍, ମୋଦି ଜି, ଆପଣ ତାଙ୍କ ଭିଡ଼ିଓ ଦେଖନ୍ତୁ, ଦୟାକରି କରିଦେବେ।
ସେଇଟା ଦେଖ, ପୁରା କେମିତି ଉଠିଛି।
ପାହାଡ଼ରେ ଆସିଲା ବେଳେ ବହୁତ ଡଷ୍ଟ ପଡିଛି ଆମ ଉପରେ।
ଧୂଳି ଫୁଳି ହେଇଗଲା।
ଧୂଳିମୂଳି ହେଇଯାଇଛି। ସକାଳୁ ସକାଳୁ ଆସିଥିଲୁ, ବାକି ଠାକୁର ମନ୍ଦିର
ମାନେ ଆମେ କଣ ମାନେ ଏତେ ଖରାପ, ତମେ ଆମ ହେଲମେଟ ରଖିଲନି? ଏଇଠି ଯୋଉଟା ପୁରା ଦେଖି ପଳେଇଲେ।
ଖାଲି ସେଇଟା।
ଏଇଟା କିଛି ନାହିଁ, ମୋ ହେଲମେଟଟା ଏଇଟା ରଖିଦେ। ଏଇଟା ଯଦି କିଏ ନେଇଯିବ ନା, ମାତ୍ର 3000 ପଟକା ଲାଗିବ।
ହେଲମେଟ ରଖୁଛୁ।
3000 ଟଙ୍କା ଏଇଟା।
ଦେଖ କେମିତି ଦେଖାଯାଉଛି।
ମାତ୍ର 3000, ଯଦି କିଏ ନେଇଯିବ, ମୋ 3000 ଲସ୍ ହେଇଯିବ ଭାଇ, ରଖିଦେ।
ମାତ୍ର 3000 ଲସ୍।
ଗାଇସ୍, କେମିତି ଦେଖାଯାଉଛି ଆପଣ ଟିକେ କମେଣ୍ଟ କରନ୍ତୁ, ଭଲ ଦେଖାଯାଉଛି କି ନାହିଁ? ଯଦି ଭଲ ଦେଖାଯାଉଛି ଟିକେ
ସବୁ ଠିକ ଅଛି, କିନ୍ତୁ ଉପରେ ଯୋଉ ଟିକେ କାଟି କୁଟି ଦେଇଛୁ।
ଚୁଟିଟା ନା, ଚୁଟିଟା ବଢିଯିବ, ବଢିଲା ପରେ ସବୁ ଭଲ ଦେଖାଯାଉଛି ନା।
ଚଷମାଟା ମତେ ଟିକେ ଦଉନ। ଟିକେ କମେଣ୍ଟ କରନ୍ତୁ ମୋ ଚଷମାଟା କେମିତି ଲାଗୁଛି।
ଏଟା ଭୁବନେଶ୍ୱର ଗାଡ଼ି, ଭୁବନେଶ୍ୱର ପିଲା ଯାଇଛି।
ଭାଇ ଭାଇ, କେମିତି ଭାଇ?
ସେଇଠି ରଖିଦେଇଥିଲୁ ଶଳା।
ଲକ୍ଷ ନାହିଁ ଏଇଟା।
ଭାଇ, ମୋ ଚଷମାଟା କେମିତି ଲାଗୁଛି ଟିକେ?
ଚଷମାଟା ମାନେ ଚଷମାଟା ବାକି ଭଲ ଲାଗୁଛି, କିନ୍ତୁ ପିନ୍ଧିବା ଲୋକଟା ଭଲ ଲାଗେ। ହଁ, ତୁ ଉପରକୁ ଗଲା ପରେ ମୋ କାମ ମୁଁ କରିବି।
ମଣିନାଗ ମନ୍ଦିର ବୋର୍ଡଟା କଣ ହେଲାଣି ଦେଖି। ମଣିନାଗ ମନ୍ଦିର। ଭାଇ।
ସବୁ ଠାକୁରଙ୍କୁ ଦେଖିବା।
ଫାଷ୍ଟ ଠାକୁର ନା? ଏଇଟା ହଉଛି ଆମ ମଣିନାଗ ମନ୍ଦିର।
ଚୁଡ଼ି ସାଉଣ୍ଡ ହେଲା, ମୁଁ କହିଲି ସେଠି କିଏ ଅଛି।
ଠାକୁର ଏଇଠି ଅଛନ୍ତି। ମନ୍ଦିରଟା ଏତିକି ହାଇଟ୍। ମନ୍ଦିର ହାଇଟ୍ କେତେ କଣ?
ମନ୍ଦିର ହାଇଟ୍ କେତେ ମୁଁ ଜାଣିଛି। କଣ ବଳି ପଡେ ନା କଣ ଏଠି?
ଏଇଟା କଣଟା?
ଏବେ ପଳେଇ ରାମ ମନ୍ଦିର ବୁଲିତେ ପଳେଇ।
ରାମ ମନ୍ଦିର।
ନୟାଗଡ଼ ରାମ ମନ୍ଦିର ନାହିଁ।
କେତେ ବାଟ ଏଇଠୁ?
ନୟାଗଡ଼ ଆହୁରି ଢେର ଜାଗା ଅଛି ବୁଲିବାକୁ।
ହବ ଯଦି ଦେଖିକି ଯିବା ଆଉ। ଗାଈ ଯଦି ଦେଖିପାରୁଥିବେ, ଏଇଠି ଏମିତିଆ କିଛି ଲୋକେସନ୍ ଅଛି।
ଭିଉ ଦେଖନ୍ତୁ। ମାନେ ଜାଗାର ମାନେ କ'ଣ ପୂଜାରୀ ପ୍ରାୟ 9ଟା 10ଟା ବେଳେ ଆସନ୍ତି। ଥରିଏ ଯେଉଁ ବହୁତ ଉପରେ ଯେହେତୁ ଥରିଏ କେବଳ ଆସନ୍ତି ସକାଳୁ। ମାନେ ଗୋଟେ ଭିଡ଼ିଓ ଦେଖି ଆମେ ଜାଣିଛୁ। ସେଟା ଆଣିଥିଲେ କ'ଣ ପାଇଁ?
ଆଉ ସେ ଭିଡ଼ିଓ।
ଆମେ ୟା ପରେ ଆଉ କୁଆଡ଼େ ଯିବା ନା? ୟା ପରେ ଆଉ କୁଆଡ଼େ ଯିବା ନା?
ଅଛି, ମଝିରେ ମଝିରେ ଛୋଟ ଛୋଟ ଜାଗା ଅଛି।
ଆମେ ଗୋଟେ ରାମ ମନ୍ଦିର ପଳେଇବା ଚାଲ।
ଫିଷ୍ଟ କରୁଛନ୍ତି ନା?
ଏ କୁହୁଡ଼ି ହାଲକା ଦେଖିବାକୁ ତ ସକାଳୁ ଆଇছে।
କ'ଣ ପାଇଁ ଆଇଛ?
କୁହୁଡ଼ି ହାଲକା ଦେଖିବା ପାଇଁ।
ହାଲକା କୋଉଠି ଦେଖିବ?
ହାଲକା କୋଉଠି ଦେଖିବ ନା, ରୁମ୍ ରଖିପାରିଥାନ୍ତନି ଝରକା ଖୋଲିକି।
ପାହାଡ଼ ଉପରେ କୁହୁଡ଼ି ଦେଖ।
ଗିରି ମା ମାନେ ଦୀପ ଫିପ ଜାଳନ୍ତି ଲୋକ। ବାକି ଯେହେତୁ ବହୁତ ମାନେ ଉପରେ ଅଛି ତ ମନ୍ଦିରଟା, ସେଥିପାଇଁ ପୂଜାରୀ ଥରେ ଆସନ୍ତି ସକାଳୁ 9ଟାରୁ 10ଟା ଟାଇମ୍ରେ ନା କ'ଣ ଆମେ ଶୁଣିବାକୁ ପାଇଛୁ। ଆମ ପିଲା ଏଠି ଫଟୋ ମଟୋ ଉଠୁଛନ୍ତି। ଆମେ ଆସିଥିଲୁ ତିନି ଜଣ, ମୋତେ ଲଗେଇ ଚାରି ଜଣ ଆମେ। ଗାଇସ୍, ମାନେ ପ୍ରକୃତ ମେନ୍ ରିଜିନ୍ ଆମେ ଆସିଛୁ ଦିଗନ୍ତକୁ, ଆମେ ଏଠିକି ଠେଲି ଦେବାର ଚକ୍କରରେ ଆସିଥିଲୁ, କିନ୍ତୁ ମାନେ ଏତେ ଉପରେ ଅଛି ତାକୁ ଠେଲତା ମୁଁ ଇଚ୍ଛା ହଉନି। ଦେଖିବା।
ଦେଖାଯାଉଛି ରଣପୁର ପଞ୍ଚାୟତଟା ପୁରା ଏଇଠି।
ଦେଖାଯାଉଛି ନା? ଆଉ କିଛି ପଞ୍ଚାୟତ ଦେଖାଉନି?
ନା।
ଗାଇସ୍, ଦେଖିବାର ତ ଏବେ ଆମକୁ ଦେଖି ଦେଖି ସୂର୍ଯ୍ୟ ବାହାର ଆଇଲେଣି।
ତମକୁ ତ ଦେଖିକି।
ଇଏ ଆମ ସତ୍ୟ। ଏବେ ଆସିଥିଲୁ, ଏବେ ମାନେ ଉପରେ ମାନେ ଜଷ୍ଟ ଅଛୁ ଆମେ। ବହୁତ ମାନେ ଫଟୋ ଫଟୋ ଉଠି ସାରିଲୁଣି। ପିଲା ବି ଆସିଥିଲେ। ଆମେ କେବେ କୁଆଡ଼େ ଯିବୁ ଜାଣିନୁ। ଆମେ ଏବେ ଭାବୁଛୁ ଯିବୁ ମା ବୈଷ୍ଣୋଦେବୀଙ୍କ ମନ୍ଦିର କି ଆଉ କୋଉଠି ଦେଖିକି ଯିବୁ। ବର୍ଷା ହେଲାଣି ଗାଇଜ୍, ବର୍ଷା ହେଉଛି ଏବେ, ମାନେ ବାତ୍ୟା ପ୍ରଭାବରେ। ଛତା ନେଇ ଆପଣ ବି ଆସିବେ ଯେତେବେଳେ ଆସିବେ। ଓ ପୁରା ସୁନ୍ଦର ଦେଖାଯାଉଛି, ମୁଁ ଦେଖିପାରୁଥିବେ, ମାନେ ନିଜକୁ ନିଜ ନିଜେ କହୁଛି ସୁନ୍ଦର ଦେଖାଯାଉଛି। ତ ଗାଇସ୍, ମୋ ସବସ୍କ୍ରାଇବର ଯଦି ଆପଣ କେହି ନୟାଗଡ଼ ଡିଷ୍ଟ୍ରିକ୍ଟରେ, ମାନେ ନୟାଗଡ଼ ଡିଷ୍ଟ୍ରିକ୍ଟ ମୁଁ କହିବିନି, ନୟାଗଡ଼ ଡିଷ୍ଟ୍ରିକ୍ଟ ନା ତ?
ମଣିନାଗେଶ୍ୱର ମନ୍ଦିର ପାଖରେ ଯଦି କିଏ
ହଁ, ମଣିନାଗେଶ୍ୱର ମନ୍ଦିର ପାଖରେ ଯଦି ଆପଣ କେହି ଅଛନ୍ତି, ଛତା ନେଇକି ଆସନ୍ତୁ ଗାଇସ୍। ଏବେ ଆରେ ଏଇଠି ବଢ଼ିଆ ଦେଖାଯାଉଛି। ଗାଇସ୍, ମିନିମମ୍ ଆମେ 15ରୁ 20 ମିନିଟ୍ ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ଏବେ ବାହାରିଲୁ ରୁମ୍ କହୁଛି, ମାନେ ଦେଖିବା ବାଟରେ ଆଉ କେଉଁଠି ଭଲ। ନୟାଗଡ଼ ତ ମିନିମମ୍ ମାନେ 10ଟାରୁ 12ଟା ପିକନିକ୍ ସ୍ପଟ୍ ଅଛି ମାନେ ବୁଲିବା ପାଇଁ। ତ ଆମେ ବି ଦେଖିବା କୁଆଡ଼େ କେମିତି କ'ଣ ଯିବା। ତ ଚାଲନ୍ତୁ, ଆମ ସହିତ ଲାଗିକି ରୁହନ୍ତୁ, ମାନେ ଯୋଡ଼ି ହେଇକି ରୁହନ୍ତୁ। ଆମେ ଏବେ ଆଉ ଗୋଟେ କେଉଁ ଜାଗା ଯିବା ବୁଲତେ। ଏବେ ଆମ ସାଙ୍ଗମାନେ ଏଠି ସୁ ମୁଁ ପିନ୍ଧିକି ଯିବେ।
ଏଇଟା ଅଫ୍ କରିଦଉନ।
କୋଉଟା ସୁ କେମିତି ପିନ୍ଧାଯାଏ ସେଟା ଗୋଟେ କଣ୍ଟେଣ୍ଟ। କେମିତି ସୁ ପିନ୍ଧାଯାଏ ସେଟା ଗୋଟେ କଣ୍ଟେଣ୍ଟ। ସେଇ କିନ୍ତୁ ସେ ପାହାଡ଼ଟା କିନ୍ତୁ ବଢ଼ିଆ ଜାଣିଛୁ। ଯିବାରେ ସାଙ୍ଗ ଭିତରୁ ଯିବା ତ ଭିତରୁ।
ମନ୍ଦିର ଭିତରୁ।
ହୁଁ।
ଗାଇଜ୍, ମାନେ ଯୋଉ ଡାଇଲଗଟା କୁହେ, ଦହିବରା ମୋ ସାଙ୍ଗ ଅଣ୍ଡିମରା, ଫାଇନାଲି ଆମେ ଆଜି ଦହିବରା ଖାଉଛୁ।
ଛାଡ଼ ସ୍କୁଲ ଛାଡ଼।
ଆମେ ଏବେ ଦହିବରା ଖାଇତେ ଆସିଛୁ, ଭୋକ ଜୋର ଲାଗିଲାଣି।
ମନେ ଅଛି।
ପୁରା ଏଇଠି ଆସନ୍ତୁ, ଏଇଟା ହେଉଛି କୋଉଠି? ମଣିନାଗ ଟେମ୍ପଲ ପାଖକୁ ଆସନ୍ତୁ, ଭାଇଙ୍କ ପାଖରୁ ବହୁତ ସୁନ୍ଦର ଭାବରେ ଭାଇ ବନାନ୍ତି, ସୁଲଭ ମୂଲ୍ୟରେ ଖାଆନ୍ତୁ, ପେଟ ପୁରା। ରାଗ ଭାଇ ମୋର ବି।
ରାଗ ପକେଇବନି ଏଠି।
ଝିଅ ପିଲା ନା କ'ଣ ରାଗ ଖାଉନୁ?
ସମସ୍ତଙ୍କ ରାଗ ଦବ, ଖାଲି ଗୋଟେ ରାଗ ଦବ।
ଝିଅ ପିଲା ରାଗ ଖାଆନ୍ତି।
ଛୋଟିଆ ଛୁଆଟା ରାଗ।
ଆମେ ଖାସ୍ ଭୁବନେଶ୍ୱରରୁ ଆସିଛୁ ଆପଣଙ୍କ ଦହିବରା ଖାଇବୁ ବୋଲି। ଗାଇଜ୍, ଟେଷ୍ଟି ଅଛି ଦହିବରା। ଏପଟେ ଝୋଳ ପଡ଼ିଗଲାଣି। ସାଙ୍ଗ, କେମିତି ଲାଗୁଛି?
ଟିକେ ଲାଜ କରୁଛନ୍ତି, ବଢ଼ିଆ ଲାଗୁଛି।
ଟେଷ୍ଟି ଅଛି କିନ୍ତୁ ଖୋର୍ଦ୍ଧା ଦହିବରା ଠାରୁ ତ ଟେଷ୍ଟି ଅଛି ଭାଇ। ଆମେ ଏବେ ପୁଣି ଗୋଟେ ଘାଟିକି ଚଢ଼ିବାକୁ ଯାଉଛୁ ଆଣ୍ଡ ମାନେ ବହୁତ ଉପରେ ଅଛି। ଅବଶ୍ୟ ତାଠାରୁ ଏଟା ବେଶୀ ଉପରେ ନାହିଁ, ତଥାପି ଆମେ ଯାଉଛୁ ଟିକେ ଆପଣଙ୍କୁ ଦେଖିବା ପାଇଁ। ଖାସ୍ ଆପଣଙ୍କ ପାଇଁ ଆମେ ସବୁ ଏତେ କଷ୍ଟ କରୁଛୁ। ଆପଣ ଲାଇକ୍, କମେଣ୍ଟ, ସେୟାର ଟିକେ ମନେ ଭଲସେ କରନ୍ତୁ। ଚାଲନ୍ତୁ ଦେଖିବା ଉପରେ ଥିବା ରାମ ମନ୍ଦିର। ଇଏ ଆମ ସାଙ୍ଗମାନେ ଯାଉଛନ୍ତି।
ଫ୍ରଣ୍ଟରେ ଫଟୋ ଉଠେଇ ପାରିବନି।
ବଢ଼ିଆ କ'ଣ?